ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଏଇଠି ହେଉଛି ସେକେଣ୍ଡ ଗୁରୁବାର ପୂଜା। ଆଉ ମୁଁ ଏଇଠି ଘର ଆଗରେ ଝୋଟି ପକେଇଥିଲି। ହଁ, ଘର ଭିତରେ ବି ସବୁ ଝୋଟି ପକେଇଥିଲି। ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଏଇଠି ତୁଳସୀଙ୍କ ପାଖରେ ଆଉ ପୂଜା ବି ସାରି ଦେଇଥିଲି, ସକାଳର ପୂଜା। ଆଉ ଏଠି ମୁଁ ଦେଖୁଛି, ଏବେ ପୂଜା କରିଦେଇଥିଲି ମନ୍ଦିରରେ। ମା ଠାକୁରଙ୍କୁ, ମାଆଙ୍କ ପାଖରେ ଛେନା, ଗୁଡ଼, କଦଳୀ ଭୋଗ ଲଗେଇଥିଲି। ଭୋଗ ଲଗେଇଲା ପରେ ତାପରେ ସେଦିନ ମୋର ଗୋଟେ ଜାଗାକୁ ଏବେ ଆମର ଯିବାର ଥିଲା, ତ ମୁଁ ବ୍ୟସ୍ତ ହେଇକି ବି ସବୁ ବନଉଥିଲି। ଆଉ ଟିକେ କାମ ଥିଲା ଜଲ୍ଦି ଜଲ୍ଦି। ଆଉ ସେଠି ବିରିର ଗାଁରେ ଏମିତି ଛୋଟବେଳେ ଦେଖି ସବୁ ଏମିତି ଭୋଗ ବନା ହୁଏ, ତ ଘରେ ଦେଖିଛି। ତ ଏଇଠି ଗୋଟେ ମିଠା ପୁଲାଉ ଟାଇପ୍ର ବନେଇଥିଲି ଆଉ ବିରିର ବରା ବନେଇଥିଲି। ଆଉ ଚାଉଳ ଚୁନାରେ ଗୁଡ଼, କଦଳୀ, ନଡ଼ିଆ କୋରା ସବୁ ମିଶେଇ ଗୋଟେ ପିଠା ବନେଇଥିଲି। ଆଉ ନଡ଼ିଆ ପୁର ଦେଇକି ଗୋଟେ ପିଠା ବନେଇ ଦେଇଥିଲି। ଏମିତି ସବୁ କେତେ ପ୍ରକାର। ଏଇଠି ମୁଁ ସେ ପିଠାଟା ବନଉଛି। ଆଉ ମୋର ମନେ ପଡ଼ିଥିଲା, ମୁଁ ଯେତେବେଳେ ଘରେ ଥିଲି, ଏଇ ପିଠା ଯେବେ ହୁଏ ଗୁରୁବାର ଇଏ, ମୁଁ ଖାଇବାକୁ ଭଲ ପାଏନା। ମୁଁ ଏମିତି କ'ଣ ବରା ବନା ହେଉଛି, ଆଉ ସବୁ ମିଠା ମିଠା ଲାଗେ, ଭଲ ଲାଗେ ନା। କିନ୍ତୁ ଏବେ ମାନେ ଇଚ୍ଛା ହେଉଛି ଏସବୁ ଘରଠାରୁ ଦୂରରେ ରହିକି ଆଉ କରିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ବିରି ପିଠାର ଗୋଟେ ପୁର ଦେଇ ଉପରେ ଏମିତି ବନେଇଥିଲି ତାକୁ। ତାପରେ ସବୁ ବନେଇଲା ପରେ, ହଁ, ଡାଲମା ବି ବନେଇ ଦେଇଥିଲି। ଆଉ ଡାଲମା ବନେଇଲା ପରେ ତାପରେ ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ଭୋଗ ଲଗେଇ ଭୋଗ ଏଇ ଡାଲମା ବି ଏଇଠି ଛୁଙ୍କ ଦେଇକି ତାପରେ ରେଡ଼ି କରିକି ସବୁ ଡାଲମା, ପୁଲାଉ ଆଉ ବରା, ପିଠା ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ମାଆଙ୍କ ପାଖରେ। ଏଠି ସବୁ ଥାଳିରେ ଏମିତି ବାଢ଼ୁଥିଲି। କଦଳୀ ପତ୍ର ବି ରଖିଥିଲି, ଶ୍ରାଦ୍ଧରେ ବି ଆସିଥିଲା। ଆଉ ତ ସେଥିପାଇଁ କଦଳୀ ପତ୍ର ଗୁରୁବାର ପାଇଁ ରଖିଥିଲି। ଗୋଟେ କଦଳୀ ପତ୍ର ଫ୍ରିଜରେ ରଖିଥିଲି, କାରଣ ଏଠି ପାଖରେ କିଛି ମିଳେନି। ଆଣିକି ରଖି ଯଦି ଆଣିକି ବି ରଖିବାଟା ବି କଷ୍ଟ, କାରଣ ମାର୍କେଟ ଅଛି ପାଖରେ, କିନ୍ତୁ କଦଳୀ ପତ୍ର ଯେଉଁଠି ମିଳେ ସେଇଟା ଟିକେ ଦୂର। ଆଉ ସବୁବେଳେ ପାଖ ଦୋକାନରେ, ମାନେ ୱାକେବୁଲରେ ମିଳେନି। ତ ସେଥିପାଇଁ ଯାହା ହଉ କଦଳୀପତ୍ର ରଖିଥିଲି, ଠାକୁରଙ୍କ ପାଇଁ ଭୋଗ ଲଗେଇଲା ବେଳେ ଭାରି ଭଲ ଲାଗିଲା, ଖୁସି ବି ଲାଗିଲା। ବାଢ଼ିଲି। ଏଠି ଏସବୁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ରେଡ଼ି କରୁଛି। ତ ଭୋଗ ଲଗେଇ ଯାଇକି ଭୋଗ ଲଗେଇଥିଲି। ଭୋଗ ଲଗେଇଲା ପରେ ପୁଣି ଆମେ ଖାଇକି ବାହାରିକି ଯାଇଥିଲୁ, କାମ ଥିଲା ଟିକେ। ମୋମୋ, ଡୁଗୁ ଦେହ ବି ଭଲ ନଥିଲା, ସେମାନେ ଘରେ ଥିଲେ, ସ୍କୁଲ ବି ଯାଇ